ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ ଭାଲୁଲତା ଗ୍ରାମର ପାତ୍ରଟୋଲି ବସ୍ତି ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ହେଲେ ଭାଲୁଲତା ଗ୍ରାମର ଅନୁରଞ୍ଜନ ବିଲୁଙ୍ଗ। କେହି ଦୁର୍ବୃତ୍ତ ଅନୁରଞ୍ଜନକୁ ହତ୍ୟା କରିବା ପରେ ଏଠାରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ରବିବାର ସକାଳୁ ଲୋକେ ଅନୁରଞ୍ଜନଙ୍କ ଶବ ଭାଲୁଲତା ଗାଁର ପାତ୍ରଟୋଲି ବସ୍ତି ନିକଟରେ ପଡ଼ିଥିବା ଦେଖି ରାୟବଗା ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ ଆରମ୍ଭ କରିଛି। ଏନେଇ ରାୟବଗା ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନୂଆବଜାର ଅଞ୍ଚଳର ଜଣେ ଶିକ୍ଷିତ ଯୁବକ ବିଶ୍ୱଜିତ ଦାସ ସାଇବର ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ନୂଆବଜାର ଶାଖା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ ଉତ୍ତରପ୍ରଦେଶରୁ ଅନ୍ୟ କେହି ଜଣେ ବ୍ୟକ୍ତି ବ୍ୟବହାର କରି ନେଣଦେଣ କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଆକାଉଣ୍ଟରେ ଥିବା 5800 ଟଙ୍କା ଗାୟବ ହେବା ପରେ ତାହାର ଖୋଳତାଡ଼ କରିବାରୁ ଏହା ଜଣାପଡ଼ିଛି। ଏନେଇ ବିଶ୍ୱଜିତ ନୂଆବଜାର ବ୍ୟାଙ୍କ ଶାଖାରେ ଅଭିଯୋଗ କରିବା ସହିତ ସାଇବର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରାଥମିକ ଭାବରେ ଯାଞ୍ଚ କରି ଜାଣିବାକୁ ପାଇଛନ୍ତି କି ବିଶ୍ୱଜିତଙ୍କ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ନାଁ, ଆକାଉଣ୍ଟ ନମ୍ବର, ଠିକଣା ଠିକ୍ ଥିବାବେଳେ କେବଳ ତାଙ୍କର ମୋବାଇଲ ନମ୍ବର ନ ରହି ଆଉ କାହାର ରହିଛି। ଆଉ ସେହି ମୋବାଇଲ ନମ୍ବର ବଳରେ ବିଶ୍ୱଜିତଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ନେଣଦେଣ ହୋଇଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଟୋଲ୍ ଫ୍ରି ନମ୍ବରକୁ ଲଗେଇକି ମୁଁ ତାଙ୍କୁ କହିଲି, ଆଜ୍ଞା ଆକାଉଣ୍ଟଟା ଦେଖନ୍ତୁ। ସେଇଠୁ ବ୍ଲକ୍ କରିଦେଲେ। ବ୍ଲକ୍ କଲା ପରେ ସେଇଠି କହିଲେ ଆପଣଙ୍କ ATM temporary block ହେଇଛି। ତାପରେ ସକାଳୁ ମୁଁ ଯେତେବେଳେ ବ୍ୟାଙ୍କରେ ଯାଇକି ବୁଝିଲି, ବ୍ୟାଙ୍କ ବାଲା କହିଲେ ଆପଣଙ୍କ ଆକାଉଣ୍ଟରେ 6600 ଟଙ୍କା ବାଲାନ୍ସ ଦେଖାଉଛି। ମୁଁ କହିଲି, ଆଜ୍ଞା ପଇସାଟା ତ ଉଠେଇ ପାରୁନି। ନା, ଆପଣଙ୍କ ଆକାଉଣ୍ଟ କେଉଁଠି? ମୁଁ କହିଲି ନୂଆ ବଜାର। ନା, ନୂଆ ବଜାର ନାହିଁ, ଏଇଟା ହେଉଛି ୟୁପିକୁ ଯାଇଛି। ମୁଁ ତାପରେ 2 ଘଣ୍ଟା ପରେ ଦେଖିଲା ବେଳକୁ ସେଇଟା ହେଉଛି 9800 ଟଙ୍କା ବାଲାନ୍ସ। ମୁଁ କହିଲି ଏଇଟା କ'ଣ ଅଭିଯୋଗ କରନ୍ତୁ, ମୋତେ କିଛି ସଲ୍ୟୁସନ୍ ଦିଅନ୍ତୁ ବ୍ୟାଙ୍କରେ। ମୋର ଥିଲା ଆଜ୍ଞା 5800। 5800 ମାଇନସ୍ ହେଲା ପରେ ସେ ମୋଠୁ ଗୋଟେ ଦିନ ଭିତରେ 1,06,000 ଟଙ୍କା କ୍ରେଡ଼ିଟ୍ କରିଛି, 96,000 ଟଙ୍କା ଡେବିଟ୍ କରିଛି।
ଯାଜପୁର ଜିଲ୍ଲାରେ ବେଆଇନ ମୋବିଲ ଅପମିଶ୍ରଣ ଡିପୋ ଉପରେ ପୋଲିସର ଚଢ଼ାଉ ହୋଇଛି। ଜିଲ୍ଲାର ବାଲିଚନ୍ଦ୍ରପୁରଠାରେ ଦୀର୍ଘ ଦିନ ଧରି ଚାଲୁଥିବା ଏକ ବେଆଇନ ମୋବିଲ ଅପମିଶ୍ରଣ ଡିପୋ ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ଅଧିକ ଛାନଭିନ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏଠାରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ମୋବିଲ ଏବଂ ଯନ୍ତ୍ରାଂଶ ଜବତ କରିଥିଲା। ହେଲେ ପୁଣି ଏଠାରେ ଏ ଅପମିଶ୍ରଣ ଚାଲୁଥିବା ଏସ୍ଡିପିଓ ସୂଚନା ପାଇବା ପରେ ଏହି ଚଢ଼ାଉ କରିଥିଲେ। ଡାକ୍ତରଙ୍କ ଅବସର ବୟସ ସୀମା 65କୁ ବୃଦ୍ଧିକୁ ବିରୋଧ ହୋଇଛି। ଓମସା କେନ୍ଦୁଝର ଶାଖା ପକ୍ଷରୁ ଡାକ୍ତରଙ୍କ ଅବସର ସୀମାକୁ ପୁନଃ ପରିବର୍ତ୍ତନ ସହିତ ବିଭିନ୍ନ ଦାବି କରାଯାଇଛି। ଏନେଇ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ନିକଟରେ ଦାବି ରଖିଛି ଓମସା କେନ୍ଦୁଝର ଶାଖା। ସରକାର ପ୍ରଥମେ ଡାକ୍ତରଙ୍କ ଅବସର ବୟସ ସୀମା 58ରୁ 60କୁ ବୃଦ୍ଧି କରିଥିଲେ, ପରେ ଏହାକୁ 60ରୁ 62 ବର୍ଷକୁ ବଢ଼ାଇଥିଲେ। ତେବେ ବର୍ତ୍ତମାନ ଡାକ୍ତରଙ୍କ ସହିତ ବିନା ପରାମର୍ଶ କରି ଡାକ୍ତରଙ୍କ ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧିକୁ ଓମସା ବିରୋଧ କରିଛି।
ଆମର ବର୍ତ୍ତମାନ ଓମସା କେଉଁଝର ପ୍ଲସ୍ ଓମସା ଷ୍ଟେଟ୍ର ଗୋଟେ ମେନ୍ ଡିମାଣ୍ଡ ହେଲା, ଯେଉଁ ସରକାର ଯେଉଁ ଆମକୁ ଆମ ସାଙ୍ଗରେ ଆଲୋଚନା ନ କରିକି ଯେଉଁ ବିନା ଆଲୋଚନାରେ 62 ବର୍ଷକୁ 65 ବର୍ଷକୁ ବୃଦ୍ଧି କରିଛନ୍ତି, ସେଇଟାକୁ ଆମେ ଓମସା ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ବିରୋଧ କରୁଛି। ବୟସ ସୀମା 58 ଥିଲା, ତାପରେ ତାକୁ କାଳକ୍ରମେ ଏଇ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାଳକ୍ରମେ ତାକୁ ବଢ଼େଇଲେ, ତାଙ୍କର ବଢ଼େଇକି ନେଲେ, ତାଙ୍କୁ 60 କଲେ, 60ରୁ ପୁଣି 62 କଲେ, ପୁଣି 62ରୁ 65 କଲେ।
ପରିବା ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ ହୋଇଛି। ରାୟଗଡ଼ା ପୋଲିସ ପକ୍ଷରୁ ସିରିଗୁଡ଼ା ଅଞ୍ଚଳରେ ପାଟ୍ରୋଲିଂ ସମୟରେ ଏକ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। କୋରାପୁଟରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଗାଡ଼ିକୁ ଅଟକ ରଖାଯାଇଥିଲା। ତଲାସି କରିବା ବେଳେ ଗାଡ଼ିରୁ 12 ବସ୍ତା ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ 2 କ୍ୱିଣ୍ଟାଲ 71 କେଜି ଥିବାବେଳେ ବଜାର ମୂଲ୍ୟ 13 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ଏ ଘଟଣାରେ ବଳରାମ ମହାପାତ୍ର ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ପାଇକମାଳ ଥାନା ଯୋଗେନ୍ଦ୍ରନାଥପୁର ନାବାଳିକା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ନାବାଳିକାକୁ ତାର କାକି ହତ୍ୟା କରିଥିବା ନେଇ ପୋଲିସ ସୂଚନା ଦେଇଛି। ଘଟଣାରେ କାକିକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଘରୋଇ କଳିକୁ କେନ୍ଦ୍ର କରି କାକି ଏଭଳି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଜାନୁଆରୀ 3 ତାରିଖରେ ଯୋଗେନ୍ଦ୍ରପୁର ଗାଁର ଜଣେ ନାବାଳିକା ନିଖୋଜ ନେଇ ଥାନାରେ ଏତଲା ହୋଇଥିଲା। ପୋଲିସ ଏହାର ଖୋଳତାଡ଼ କରିବା ପରେ ତାର କାକି ତାକୁ ଶୌଚ ଆଳରେ ଜଙ୍ଗଲକୁ ନେଇ ହତ୍ୟା କରିଥିବା ଜଣାପଡ଼ିଛି।
ଆମର ପାଇକମାଳରେ ଗତ ସୋମବାର ଦିନ 4 ତାରିଖରେ ଗୋଟେ 8 ବର୍ଷର ଶିଶୁ କନ୍ୟାର ହତ୍ୟା ହେଇଥିଲା। ସେଇ ସମ୍ପର୍କରେ କେସ୍ ରେଜିଷ୍ଟର କରାଯାଇଥିଲା। ତାର ଇନଭେଷ୍ଟିଗେସନର ପଦ୍ଧତିରେ ଆଜି ଜଣାପଡ଼ିଛି କି ତାର ହତ୍ୟାକାରୀ କିଏ ଆଉ ତାର ହତ୍ୟାକାରୀ ତାର କାକି ଅଛନ୍ତି। ତାଙ୍କୁ ପୋଲିସ ଆରେଷ୍ଟ ମଧ୍ୟ କରିସାରିଛି। ପାରିବାରିକ କଳହକୁ ନେଇକି ତାଙ୍କର ଛୁଆ ପିଲାଙ୍କ ମଧ୍ୟରେ ଡିସ୍ପ୍ୟୁଟ୍, ଏଇ ପର୍ଟିକୁଲାର ଡିସିଜ୍ଡର ଯୋଗୁଁ ତାଙ୍କ ଘରେ ଟିକେ ଝଗଡ଼ା ଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ଗାଁରେ ମହିଳାଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଲା ସତ। ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିବା ପରେ ପୋଲିସ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି।
ଗତ 4 ତାରିଖରେ ଗାଁର ଜୟନ୍ତୀ ନାୟକଙ୍କୁ ସଂଜ୍ଞାହୀନ ଅବସ୍ଥାରେ ମେଡିକାଲ ଅଣାଯାଇଥିଲେ ବି ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏଭଳି ସନ୍ଦେହଜନକ ମୃତ୍ୟୁକୁ ଜୟନ୍ତୀଙ୍କ ବାପଘର ଲୋକେ ଗ୍ରହଣ କରି ନପାରି ଘସିପୁରା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ ହେବା ପରେ ଅଭିଯୁକ୍ତ ସ୍ୱାମୀ ବିପିନ ସାହୁଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ 17 ବର୍ଷ ହେଲାଣି ନ୍ୟାଯ୍ୟ ଅଧିକାର କ୍ଷୁଣ୍ଣ ହେଉଥିବା ଦର୍ଶାଇ ଜାତୀୟ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରେ ଶହ ଶହ ମହିଳା ପଦଯାତ୍ରା କରିଛନ୍ତି। ଢିଙ୍କିଆ ଗାଁର ଫୁଲଖାଇ ଠାକୁରାଣୀ ପ୍ରାଙ୍ଗଣରେ ମହିଳାମାନେ ଏକ ସାଧାରଣ ସଭା କରିଛନ୍ତି। ସରକାର ଢିଙ୍କିଆ ଚାରିଦେଶରେ ପୋସ୍କୋ ପ୍ରତିଷ୍ଠା ପାଇଁ ପୂର୍ବରୁ ପ୍ରସ୍ତାବ ରଖିଥିଲେ। ଏବେ ଜେଏସ୍ଡବ୍ଲ୍ୟୁ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ସ୍ଥାନୀୟ ଅଧିବାସୀଙ୍କ ସ୍ୱାର୍ଥ ସୁବିଧା କଥା ସରକାର ଭୁଲି ଯାଉଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଶିଳ୍ପ ପ୍ରତିଷ୍ଠା ଆଳରେ ଏ ଅଞ୍ଚଳରେ ଭୂମିହୀନଙ୍କ ଦଖଲରୁ ଜଙ୍ଗଲ ଜମି ବଳପୂର୍ବକ ଛଡ଼ାଇ ନେଉଥିବା ଅଭିଯୋଗ ହୋଇଛି। ଶାରୀରିକ ଏବଂ ମାନସିକ ନିର୍ଯାତନା ସହିତ ମିଛ ମାମଲାରେ ଲୋକଙ୍କୁ ଘାଣ୍ଟୁଛନ୍ତି। ତେବେ ଢିଙ୍କିଆବାସୀଙ୍କ ପାଇଁ ଏସବୁ ଅତି ଅସହ୍ୟ ହୋଇପଡ଼ିଥିବା ଯୋଗୁଁ ମହିଳାମାନେ ଜାତୀୟ ମାନବାଧିକାର ଆୟୋଗଙ୍କୁ ଚିଠି ଲେଖିଛନ୍ତି।
ଦୀର୍ଘ 20 ବର୍ଷ ହେଲା ମହିଳାମାନେ ଯେଉଁ ନିର୍ଯାତନା ସହୁଛନ୍ତି, ତେଣୁ ସହିବାର ଶକ୍ତି ହରାଇ ସାରିଲେଣି ମହିଳାମାନେ। ସେହି ପରିପ୍ରେକ୍ଷୀରେ ଆଜି ଜାତୀୟ ମାନବିକ ଅଧିକାର ଆୟୋଗଙ୍କ ପାଖକୁ ଏକ ଚିଠି ଲେଖାଯାଉଛି। ଯେଉଁ ଜଙ୍ଗଲ ଜମି ପାଇଁ ଆମେ ଯେଉଁ ନିର୍ଯାତନା ସହିଲୁ 17 ବର୍ଷ ହେଲା, ସେଇ ପରିପ୍ରେକ୍ଷୀରେ ଚିଠି ଯାଇଛି। ଆଉ ଯେଉଁ ମିଛ ମକଦ୍ଦମା କରିଛନ୍ତି ଆଉ ଯେଉଁ କମ୍ପାନୀ ଦଲାଲ କଲେକ୍ଟର ଯେଉଁ ଅଛନ୍ତି, ତାଙ୍କୁ ବହିଷ୍କାର ଦାବି କରି ଚିଠି ଲେଖାଯାଇଛି। ଆଉ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା କାକାନ୍ଦ୍ରି ଗାଁରେ ଏସ୍ଟିଏଫ୍ ଟିମ୍କୁ ଚୋର ଭାବି ମାଡ଼ ମାରିଥିବା ଘଟଣାରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ଘଟଣାରେ ଅଟକ ଥିବା 5 ଜଣ ବ୍ୟକ୍ତି ନିର୍ଦ୍ଦୋଷ ବୋଲି ସେମାନଙ୍କ ପରିବାର ଲୋକେ କହିଛନ୍ତି। ଏନେଇ କାକାନ୍ଦ୍ରି ଗାଁର ଲୋକେ ମାନବାଧିକାର କମିଶନ ଏବଂ ଏସ୍ଟିଏଫ୍ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏସ୍ଟିଏଫ୍ ଟିମ୍ର ପରିଚୟ ଦେଇ କେତେକ ଦୁର୍ବୃତ୍ତ କାକାନ୍ଦ୍ରି ଗାଁରେ ପଶି ଲୁଟ୍ କରିଥିଲେ। ସେହି ସମୟରେ ଏନେଇ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ବି କିଛି ପଦକ୍ଷେପ ନିଆଯାଇନଥିଲା। ବର୍ତ୍ତମାନ ଅଟକ ଥିବା 5 ଜଣ ବ୍ୟକ୍ତି ନିର୍ଦ୍ଦୋଷ, ତେଣୁ ନ୍ୟାୟ ଦାବିରେ ମାନବାଧିକାର କମିଶନ ଏବଂ ଏସ୍ଟିଏଫ୍ ଆଗରେ ଗୁହାରି କରିଛନ୍ତି କାକାନ୍ଦ୍ରି ଗାଁ ଲୋକେ। ଅନ୍ୟପଟେ ଏନେଇ ଏସ୍ଟିଏଫ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ତ କହିଲୁ ଯେ ତୁମେ ପୋଲିସ ନା କ'ଣ ବୋଲି ଆମେ ପଚାରିଲୁ। ଆମେ ଏକା ପୋଲିସ, ଆମେ କ୍ରାଇମ୍ ବ୍ରାଞ୍ଚ ପୋଲିସ, ନିଜେ କ୍ରାଇମ୍ ବ୍ରାଞ୍ଚ ପୋଲିସ ଆମକୁ ପଠାଇଛନ୍ତି। ଆମେ ଆସିଛୁ, ଆସିକରି ଘରେ ଉଠାଇକରି ତାଙ୍କୁ ଯାହା ଘରେ ଥିବ ନେଇଯାଆନ୍ତି। ଆଉ ସୁନା ରୂପା ଗଞ୍ଜେଇ ଏମିତି ଯାହା ଘରେ ଥିବ, ଟଙ୍କା ପଇସା ଯାହା ଥିବ ଧରି ପଳାନ୍ତି। ଆଉ।
ସକାଳେ ଆସିକିନା ସେଇଟା ସେମିତି ପୁଲିସ ଡାକିକିନା ସେମିତି ବେଶୀ ଝାମେଲା ହେଇଗଲା।
କଣ ହେଇଛି ଝାମେଲା?
ଆଉ ଝାମେଲା ବୋଲେ ଆଉ ଗାଁକୁ ନେଇକିନା ଥାନାକୁ ଫାଣ୍ଡିକି ନେଇକିରି ସବୁ କଥାଟା ଡିସାଇଡ଼ କରିଦେଲେ ହେଇଥାନ୍ତା। ଚୋରି ଲୋକକୁ ସିନା ଆଗ ଧରନ୍ତି, ଆଉ ଦୋଷୀ ଲୋକକୁ କ'ଣ ଦୋଷୀ ଲୋକକୁ ଧରନ୍ତି, ଆଉ ନ ଦୋଷୀ ଲୋକକୁ କ'ଣ ଆପଣ ଢୁକାଇବେ କି? ସେଥିପାଇଁ ଆମର କେମିତି ଆସିବେ ଆମେ ସେଇଟା ଭାବୁ।
କୋରାପୁଟ ଜିଲ୍ଲା ଲମତାପୁଟ ମାଛକୁଣ୍ଡ ଥାନା ଅନ୍ତର୍ଗତ ସୁରୁମି ଗାଁ ନିକଟରେ କମାଣ୍ଡର ଓଲଟି 10ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ଲମତାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଳାପୁଟ ଅଞ୍ଚଳରୁ ପାଡୁଆ ଅଞ୍ଚଳକୁ ଯାଉଥିବା ସମୟରେ ସୁରୁମି ଗାଁ ଛକ ନିକଟରେ କମାଣ୍ଡରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତ ଯାତ୍ରୀମାନଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଲମତାପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ମନରେଗା ଯୋଜନାରେ ମେସିନ୍ କାମକୁ ବିରୋଧ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଝାଡ଼ଭୂମି ଗାଁ କାଳୀ ମନ୍ଦିର ନିକଟରେ ଏକ ରାସ୍ତା ନିର୍ମାଣ ପାଇଁ ଗୁରୁବାର ମେସିନ୍ରେ ମାଟି ଖୋଳାଯାଉଥିଲା। ବିଳମ୍ବିତ ରାତିରେ ମାଟି ଖୋଳି ଟ୍ରାକ୍ଟରରେ ନିଆଯାଉଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ମହିଳା। ସେମାନେ ମାଟି ବୋଝେଇ 5ଟି ଟ୍ରାକ୍ଟରକୁ ସାରା ରାତି ଜଗି ରହିଥିଲେ। ମହିଳାଙ୍କ ଅଭିଯୋଗ, ସେମାନେ ଦିନମଜୁରିଆ ହୋଇଥିଲେ ମଧ୍ୟ ସେମାନଙ୍କୁ କାମ ଦିଆଯାଉ ନାହିଁ। ଓଲଟା ମନରେଗା କାମକୁ ମେସିନ୍ ଲଗାଯାଇ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ଏହାର ତଦନ୍ତ କରନ୍ତୁ ବୋଲି ମହିଳାମାନେ ଦାବି କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଶିମିଳିସାହି ଛକରୁ 50 କେଜି ଗଞ୍ଜେଇ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବେଦିଗୁଡ଼ା ଅଞ୍ଚଳର ବିଜୟ ରଣା ବୋଲି ଜଣାପଡ଼ିଛି। ବିଜୟ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରିବା ଲାଗି ବସ୍ର ଅପେକ୍ଷା କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଫିରିଙ୍ଗିଆ ପୋଲିସ ଖବର ପାଇ ତାକୁ ଗିରଫ କରିଛି। ଗଞ୍ଜେଇ ସହ ଜବତ କରିବା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିଛି। କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ଗାଁ କଙ୍କୋଟି ଗସ୍ତ କରିଛନ୍ତି ରାଷ୍ଟ୍ରୀୟ ଦଳିତ ମହାସଭାର ରାଜ୍ୟ ସଭାପତି। ସେଠାରେ ଅଭିଯୁକ୍ତଙ୍କ ମା ନଥିବା ଜାଣିବା ପରେ ତାଙ୍କୁ ମାହାଙ୍ଗା ବଦେଇ ନିକଟସ୍ଥ ବସ୍ତିରେ ଭେଟିଥିଲେ। ଅଭିଯୁକ୍ତଙ୍କ ମାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିବା ବେଳେ ପୋଲିସ ଘଟଣାର ସଠିକ୍ ତଦନ୍ତ କରୁନଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ଘଟିଥିବା ଗଣ୍ଡଗୋଳ ନେଇ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ସେ କହିଛନ୍ତି। ଅଯଥା ରାଜନୀତି ନ କରି ଏହାର ସଠିକ୍ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ରାଷ୍ଟ୍ରୀୟ ଦଳିତ ମହାସଭାର ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ। ଅନ୍ୟପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
4 ଘଣ୍ଟା ଅପେକ୍ଷା କରି ତା ମାଆଙ୍କୁ ଏଠି ସାକ୍ଷାତ କଲୁ ଏବଂ ତା ମାଆର ବୟାନ ଆପଣମାନେ ରେକର୍ଡ଼ କରିଛନ୍ତି। ଯେଉଁଭଳି ଭାବରେ ତା ପୁଅକୁ ନିର୍ମମ ପିଟା ହେଇଛି ଜଣେ ଦଳିତ ଯୁବକକୁ ଏବଂ ତା ବିଧବା ମାଆକୁ ଘର ଭିତରେ ପଶି ମଶାରେ ଚିରିକି ମାଡ଼ କରାଗଲା, ଏହା କୌଣସି ଗଣତନ୍ତ୍ର ରାଷ୍ଟ୍ରରେ ଗ୍ରହଣୀୟ ନୁହଁ। ଏଇଟା ଗୋଟେ ଅଗଣତନ୍ତ୍ର, ଏଠି ଗୁଣ୍ଡା ଚାଲିଛି, ଏଠି ବିଲକୁଲ ଶାସନ ନାହିଁ, ଆମେ ଅନୁଭବ କରୁଛୁ। ଏବଂ ଯେଉଁମାନେ ତାକୁ ଧମକାଇছে, ମାରିଛନ୍ତି, ପରସ୍ପର ମତ ବର୍ତ୍ତମାନ ସେ ହତ୍ୟାକାଣ୍ଡ ପରେ ଆଜି ତା ମା ଗାଁ ଛାଡ଼ି, 55 ମା ଆଜି ବୃଦ୍ଧା ବୟସରେ ଗାଁ ଛାଡ଼ି ଆଜି ଅଲଗା ଆଡ଼େ ଆଶ୍ରୟ ନେଇଛି।
ଖୋର୍ଦ୍ଧା ପୌରାଞ୍ଚଳର 8 ନମ୍ବର ୱାର୍ଡ ଗସ୍ତ କରି ଜନସମ୍ପର୍କ ପଦଯାତ୍ରା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧାର ନୂଆ ବସ୍ଷ୍ଟାଣ୍ଡରୁ ବାହାରିଥିବା ଏହି ଜନସମ୍ପର୍କ ଯାତ୍ରାରେ ବିଜେପିର ବରିଷ୍ଠ ନେତା ଯୋଗ ଦେଇଥିଲେ। ଏ ଅବସରରେ ବିଜେଡି ସରକାର ଉପରେ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ରାଜ୍ୟ ସରକାର ଉପରେ କୌଣସି ଇସ୍ୟୁ ସୃଷ୍ଟି କରିବା ଦରକାର ନୁହଁ, ବରଂ ସରକାର ଅନେକ ଇସ୍ୟୁ ନିଜେ ସୃଷ୍ଟି କରିଥିବା ସେ କହିଛନ୍ତି। ରାଜ୍ୟରେ ବିଜେପି ନେତାମାନଙ୍କୁ ହତ୍ୟା ଘଟଣାରେ ବିଜେପି ରିପୋର୍ଟ ମାଗିଛି। ସରକାର ସେହି ରିପୋର୍ଟ ଦେବେ ବୋଲି ଆଶା କରାଯାଉଥିବା ସେ କହିଛନ୍ତି।
ଗୋଟିଏ ଚିଠି ଦିଆହେଇଛି ଡାଇରେକ୍ଟର ଜେନେରାଲ ପୋଲିସକୁ, ଯେଉଁଥିରେ କି 17 ଜଣ ବିଜେପି କର୍ମୀମାନଙ୍କର ଯେଉଁମାନଙ୍କର ହତ୍ୟା କରାଯାଇଛି ତାଙ୍କର ତାଲିକା ଅଛି। ଆଉ ଏ ପର୍ଯ୍ୟନ୍ତ ସେ ଦିଗରେ କୋଉ ପ୍ରକାର ପଦକ୍ଷେପ ପୋଲିସ ପ୍ରଶାସନ ନେଇଛି, ଶାସନ ନେଇଛି, ମୁଁ ଷ୍ଟେଟସ୍ ରିପୋର୍ଟ ମାଗିଛି। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେ 7 ଦିନ ଭିତରେ ସେ ତାର ରିପୋର୍ଟ, ତାର ଉତ୍ତର ମୋ ପାଖକୁ ପଠାଇଦେବେ। ଆଉ ଆମେ ସମସ୍ତେ ଜାଣିଛୁ ଯେ କିଛି ଦିନ ତଳେ ମାହାଙ୍ଗାରେ ଏମିତି ମର୍ଡର କେସ୍ ହେଲା, ଆମେ ସମସ୍ତେ ମର୍ମାହତ। ସେ ଦୁଇ ଜଣ ଆମର ଟାଣୁଆ ବିଜେପି କର୍ମୀ ଥିଲେ। ୟା ପୂର୍ବରୁ ବି ପଞ୍ଚାୟତ ଇଲେକ୍ସନରେ 14 ଜଣ ବିଜେପି କର୍ମୀଙ୍କର ହତ୍ୟା ହେଇଛି।
କୋରାପୁଟ ଜିଲ୍ଲାର 80 ଜଣ ଯୁବକ ଯୁବତୀଙ୍କୁ ପ୍ଲାଷ୍ଟିକ୍ ତାଲିମ ନିମନ୍ତେ ଭୁବନେଶ୍ୱର ପଠାଇଛି ଜିଲ୍ଲା ପ୍ରଶାସନ। ସେମାନେ ସିପେଟ୍ରେ ବୈଷୟିକ ତାଲିମ ନେବେ। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 1 କୋଟି 84 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର ମୋଟ 240 ଜଣ ଯୁବତୀଙ୍କୁ ପ୍ଲାଷ୍ଟିକ୍ ତାଲିମ ଏବଂ ନିଶ୍ଚିତ କର୍ମନିଯୁକ୍ତି ଯୋଗାଇବାକୁ ଏହି ପଦକ୍ଷେପ ନିଆଯାଇଥିବା ଜିଲ୍ଲା ପ୍ରଶାସନ କହିଛି।
ଯାହାକୁ ଖୁସି ଲାଗୁଛି, ସରକାରଙ୍କ ତରଫରୁ ଗୋଟିଏ କୋର୍ସ ଗୋଟେ ଆସିଛି, ଯାହା ଲକଡାଉନରେ ଘରେ ବସି ବସି ବହୁତ ବୋର୍ ଲାଗୁଥିଲା, କାମ ବି କିଛି ନଥିଲା। ସରକାର ତରଫରୁ ଗୋଟେ ଆସିଛି। ଏଇଟା ତିନି ପ୍ରକାର କୋର୍ସ ହେଉଛି। ସେ ଗୋଟେ ହେଲା ମେସିନ୍ ପ୍ଲାଷ୍ଟିକ୍ ରିପ୍ରଡକ୍ସନ୍ର, ଗୋଟେ ଟୁଲ୍ ପ୍ଲାଷ୍ଟିକ୍ ମୋଲ୍ଡିଂ ଗୋଟେ, ଆଉ ଟୁଲ୍ ରୁମ୍, ଏ ତିନୋଟି ଅଛି। ମୋତେ ଟୁଲ୍ ରୁମ୍ରେ ଯିବା ପାଇଁ ବହୁତ ଇଚ୍ଛା, କାରଣ ସେଇଠି CNC ଏଗୁଡ଼ାକ ଅଛି। କାରଣ ଆଗରୁ ମୁଁ ଯେଉଁଠି ITI କରୁଥିଲି, ସେଇଠି CNC ଟିକେ ଥିଲା।
ଯେହେତୁ ଆମର ଅନେକ ମାନେ ମାଟ୍ରିକ ପଢ଼ୁଥିବା ପିଲା, +2 ପଢ଼ୁଥିବା ପିଲା, ITI ପଢ଼ୁଥିବା ବେକାର ଅଛନ୍ତି। ତାପରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ପିଲାମାନଙ୍କର ନିଯୁକ୍ତିର ସୁଯୋଗର ଅଭାବ ରହିଛି। ସେଥିପାଇଁ ଆମେ ଜିଲ୍ଲା ସ୍ତରରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମର ପିଲାମାନଙ୍କୁ ଆମେ ସିପେଟ୍ରେ, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣ ଜାଣିଛନ୍ତି, ସେଇଟା ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରୁ ଯେଉଁ ମାନେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଉପରେ ଯେଉଁଟା ଇଏ ହେବ, ସେମାନେ ବୈଷୟିକ ତାଲିମ ସେମାନେ ନେବେ, ଯାହାଫଳରେ କି ସେମାନେ 100% ପ୍ଲେସମେଣ୍ଟ ପାଇବେ।
ବାଲେଶ୍ୱର ଜିଲ୍ଲା କାଠଗୋଛି ପଥର ଖାଦାନ ବନ୍ଦ କରିବା, ଆଦିବାସୀଙ୍କ ଉପରେ ଶୋଷଣ ବନ୍ଦ ସହିତ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲ ସଂରକ୍ଷଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। 1990 ମସିହାରୁ ହୋଇଥିବା ପଥର ଖାଦାନରେ ବେଆଇନ ଖନନର ତଦନ୍ତ, ତା ସହିତ 7 ଦଫା ଦାବି ନେଇ କାଠଗୋଛି ବାସିନ୍ଦା ଆମରଣ ଅନଶନରେ ବସିଛନ୍ତି। ଘରଠାରୁ 200 ଫୁଟ ଦୂରରେ ଥିବା ଏକ ପାହାଡ଼କୁ ପଥର ଖାଦାନ କରି ଏକ ବିଶାଳ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ଏହି ଜଳଭଣ୍ଡାରରୁ ଗ୍ରାମବାସୀମାନେ ଚାଷ କାର୍ଯ୍ୟ କରୁଛନ୍ତି। 2012 ମସିହାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏହି ସ୍ଥାନକୁ ଅନୁଧ୍ୟାନ କରିବା ପରେ ଏ ଜାଗାରେ ଆଉ ଗଭୀର ଖଣି ହୋଇପାରିବ ନାହିଁ ବୋଲି ପରାମର୍ଶ ଦେଇଥିଲେ। ଏବେ ଏହାକୁ ଅଣଦେଖା କରି ପୁଣି ନୀଳଗିରି ତହସିଲଦାର ସେହି ଗଭୀର ଖଣିକୁ ଲିଜ୍ ଦେବା ଲାଗି କହିଥିଲେ। ତେବେ ଏହା ଜାଣି ତହସିଲଦାର ଜିଲ୍ଲାପାଳ, ରାଜସ୍ୱ ସଚିବ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଏ ସମ୍ପର୍କରେ ଅବଗତ କରିଥିଲେ ଗ୍ରାମବାସୀ। ହେଲେ ପଥର ଖାଦାନ ମାଲିକମାନେ ଏହାକୁ ବେଖାତିର କରି ଖାଦାନ ଚଳାଇବା ପାଇଁ ଅଣ୍ଟା ଭିଡ଼ିବାରୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣରେ ବସିଛନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।